ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଆମ ବାହାଘର ସମ୍ପର୍କରେ ବାପା ହିସାବରେ ଝିଅର ସେଭଳି କୌଣସି ଉତ୍ସାହ, ମାନେ କ'ଣ, ଯେଭଳି କୌଣସି ଯାହାକୁ କହନ୍ତି ବ୍ୟସ୍ତ ବିବ୍ରତ ନଥିଲେ। ସେ ରାଜନୀତିରେ ଅଧିକ ବ୍ୟସ୍ତ ଥିଲେ। ଆମ ବାହାଘରରେ ନିମନ୍ତ୍ରଣ ପତ୍ର ହେଇନଥିଲା, ବରଯାତ୍ରୀ ଯାଇନଥିଲେ କି ବିରାଟ ବଡ଼ କୌଣସି ଉତ୍ସବ ହେଇନଥିଲା ଏବଂ ଯୌତୁକ ତ ମିଳିନଥିଲା। ତାକୁ କେହି ତୁମେ ବିଶ୍ୱାସ କରିବନି। ନିରଞ୍ଜନ ପଟ୍ଟନାୟକଙ୍କର ସମୟର ସାକ୍ଷୀ ଆତ୍ମଜୀବନୀ ପୁସ୍ତକ ସମ୍ପର୍କରେ କିଛି ବ୍ୟକ୍ତିଗତ ଭାବେ ମତ ମନ୍ତବ୍ୟ ଦେବା ମୋ ପାଇଁ ଟିକେ ଅଡ଼ୁଆ, କାରଣ ସେ ଆମର ପରିବାରର ଲୋକ। ପରିବାର ଲୋକଙ୍କ ସମ୍ପର୍କରେ କୌଣସି ମତ ଦେବାକୁ ମୁଁ ସେତେଟା ଉଚିତ ମନେ କରେ ନାହିଁ। କିନ୍ତୁ ପ୍ରକାଶକ ହିସାବରେ, ଆମ ଓଡ଼ିଶାର ପ୍ରକାଶକ ହିସାବରେ ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ ଯେ ଗୋଟିଏ ପୁସ୍ତକ ଉନ୍ମୋଚନ ଉତ୍ସବରେ ଯେଭଳି ଉତ୍ସାହ ଏବଂ ଯେଭଳି ସମର୍ଥନ ଏଇ ଲୋକମାନଙ୍କର ଉପସ୍ଥିତି ମାଧ୍ୟମରେ ମୋତେ ମିଳୁଛି, ଆମ ବିଚାରରେ ଇଏ ଏଭଳି ସଭା ଆମେ କେବେ କରିନଥିଲୁ ଗୋଟିଏ ବହିର ଉନ୍ମୋଚନ ପାଇଁ। ତେଣୁ ସେ ଦୃଷ୍ଟିରୁ ଇଏ ମଧ୍ୟ ଗୋଟିଏ ଅସାଧାରଣ ପୁସ୍ତକ ଉନ୍ମୋଚନ ଉତ୍ସବ ଆମ ଓଡ଼ିଶା ପାଇଁ। ଯେଉଁ କଥାଟି ପ୍ରାୟ ସମସ୍ତେ ଆଲୋଚନା କଲେଣି, ଏହି ପୁସ୍ତକଟି ଗୋଟିଏ ସାଧାରଣ ମଣିଷର ଅସାଧାରଣ ପୁସ୍ତକ କହିଛନ୍ତି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ କହିବି, ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆତ୍ମଜୀବନୀର ମୁଁ ଦୃଢ଼ ସମର୍ଥକ। ସମକାଳୀନ ଇତିହାସ ଯେତେବେଳେ ଦୁର୍ବଳ ହୋଇପଡ଼େ, ସେତେବେଳେ ଆତ୍ମଜୀବନୀ ଗୁଡ଼ିକ ସେଇ ଦୁର୍ବଳତାକୁ ଦୂର କରିଥାନ୍ତି, ସେ ଅଭାବକୁ କିଛି ପରିମାଣରେ ପୂରଣ କରିଥାନ୍ତି। ସେ ଦୃଷ୍ଟିରୁ ଗୋଟିଏ ବିରାଟ ବଡ଼ କାଳଖଣ୍ଡରେ ନିରଞ୍ଜନ ବାବୁଙ୍କର ସମ୍ପୃକ୍ତି ଏବଂ ତାଙ୍କର ଯେଉଁ ସ୍ୱୀକାରୋକ୍ତି ଅନେକ ଆମକୁ ଉତ୍ସାହିତ କରିବ। ଦ୍ୱିତୀୟ କଥାଟି, ଏ ପୁସ୍ତକଟି ଅନେକ ଗୁଡ଼ିଏ କାରଣରୁ ଆମ ପାଇଁ ଉଲ୍ଲେଖନୀୟ, କାରଣ ଏହା ଗୋଟିଏ ଶବ୍ଦରେ କହିଲେ ସେକାଳ ପଖାଳ ଆଉ ନାହିଁ ବୋଲି ଆମେ ଯେଉଁ କହୁ, ଏ ପୁସ୍ତକଟି ସେଇ କଥାକୁ ଅନେକ ଦୃଷ୍ଟିରୁ ବର୍ଣ୍ଣନା କରୁଛି। ରାଜନୀତି ଦୃଷ୍ଟିରୁ ବିଚାର କଲେ ସେଦିନର ରାଜନୀତି ଆଉ ନାହିଁ, ପରିବାରର ଦୃଷ୍ଟିରୁ ବିଚାର କଲେ ସେଦିନର ପରିବାର ଆଉ ନାହିଁ। ଆମର ସାମଗ୍ରିକ ଏବଂ ସାମାଜିକ ଜୀବନ ଯେଭଳି ଢଙ୍ଗରେ ଆମେ ଜିଉଁଥିଲେ, ସେଭଳି କଥା ମଧ୍ୟ ଆଜି ଦେଖିବାକୁ ମିଳୁନାହିଁ। ତେଣୁ ମୋଟାମୋଟି ଭାବରେ ସେ ତାଙ୍କ ସମୟର କଥା ବଦଳୁଛି ଏବଂ ଉତ୍ତର ପିଢ଼ି ପାଇଁ ସେ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ଆମେ ଆମର ଅତୀତର ସବୁ ଭଲ କଥା ଗୁଡ଼ିକୁ କିପରି ସୁରକ୍ଷିତ ରଖିପାରିବା, ତାହେଲେ ଯାଇ ଆମ ରାଜନୀତି, ଆମ ପାରିବାରିକ ଜୀବନ ଏବଂ ବିଶେଷ କରି ଯୌଥ ପରିବାର ସୁରକ୍ଷିତ ରହିପାରିବ। ମୁଁ ସେଥିପାଇଁ ଏଭଳି ଗୋଟିଏ ପୁସ୍ତକର ପ୍ରକାଶକ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ସାର୍, ଯେତେବେଳେ ସମୀକ୍ଷା କରୁଥିଲେ, ସେ କଥା କହୁଥିଲେ ସମସ୍ତଙ୍କର ବାହାଘର, ବାବୁଲାର ବାହାଘର କାହିଁକି, ସେ କଥା।
ସାରା ଓଡ଼ିଶା ତ ଆମ ବାହାଘରକୁ ନେଇ ଚିନ୍ତିତ ଥିଲା। ମୁଁ ଯେହେତୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଝିଅକୁ ବାହା ହେଇଥିଲି, ସେତେବେଳେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଜୋଇଁ ହିସାବରେ ସାରା ଓଡ଼ିଶାରେ ପରିଚିତ ଥିଲି। ତୁମେ ସାମ୍ବାଦିକମାନେ ମଧ୍ୟ କମ୍ ହଇରାଣ ଆମକୁ କରିନ। ତେଣୁ ମୁଁ ମଧ୍ୟ ତୁମ ଜାତିର ସାମ୍ବାଦିକ ହେଲି। ତେଣୁ ସେ ବିଷୟରେ ସେ କହୁଥିଲେ ଯେ ଆମ ବାହାଘରରେ ନିମନ୍ତ୍ରଣ ପତ୍ର ଛପା ହେଇନଥିଲା। ମୁଁ ସୁଦତ୍ତା ଦେବୀଙ୍କୁ ଦେଖିନଥିଲି କି ସେ ମୋତେ ମଧ୍ୟ ଦେଖିନଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଆମ ବାହାଘର ସମ୍ପର୍କରେ ବାପା ହିସାବରେ ଝିଅର ସେଭଳି କୌଣସି ଉତ୍ସାହ, ମାନେ କ'ଣ, ଯେଭଳି କୌଣସି ଯାହାକୁ କହନ୍ତି ବ୍ୟସ୍ତ ବିବ୍ରତ ନଥିଲେ। ସେ ରାଜନୀତିରେ ଅଧିକ ବ୍ୟସ୍ତ ଥିଲେ। ଆମ ବାହାଘରରେ ନିମନ୍ତ୍ରଣ ପତ୍ର ହେଇନଥିଲା, ବରଯାତ୍ରୀ ଯାଇନଥିଲେ କି ବିରାଟ ବଡ଼ କୌଣସି ଉତ୍ସବ ହେଇନଥିଲା ଏବଂ ଯୌତୁକ ତ ମିଳିନଥିଲା। ତାକୁ କେହି ତୁମେ ବିଶ୍ୱାସ କରିବନି। କଂଗ୍ରେସ ବିଷୟରେ ଯେହେତୁ ମୁଁ ସେ କଂଗ୍ରେସରେ ଥିଲି, କଂଗ୍ରେସ ଦଳ ମୋତେ ମଧ୍ୟ ବିତାଡ଼ିତ କରିଛି, ତେଣୁ ସେ ବିଷୟରେ କିଛି ମତ ଦେବା ଠିକ୍ ହେବ।